ନାଇଁ, ଶୁଣନ୍ତୁ, ଯେତେବେଳେ ବିଜେଡ଼ିରେ କନ୍ଦଳ କିଛି ନାହିଁ। ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ ଗୋଟେ ଓଡ଼ିଆ ଅସ୍ମିତା ଆସିଲା। ଯେଉଁ ପାଣ୍ଡିଆନ୍ ଲୁଚିକି ରହିଥିଲେ, ନିର୍ବାଚନ ପରେ ଭଣ୍ଡ ସନ୍ନ୍ୟାସୀ ହେଇକି ରହିଥିଲେ ଗୁମ୍ଫା ଭିତରେ, ନବୀନ ନିବାସ ଭିତରେ ରହିକି, ପୁଣି ଏବେ ଟିକେ ମୁଣ୍ଡ ଟେକିକି ତାଙ୍କ ସ୍ତ୍ରୀକି କେମିତି ପୁସ୍ କରିବେ, ପୁଣି ନେତୃତ୍ୱ ନେବେ, ତାଙ୍କ ଆଢୁଆଳରେ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି। ସେ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ, ବିଜୁ ଜନତା ଦଳର ନେତୃତ୍ୱ ଯେଉଁ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଆପଣ ଋଷି ଭାଇ ଯିଏ, ଏବଂ ଆପଣଙ୍କର ଅଶୋକ ପଣ୍ଡା ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ ଏବଂ ଆପଣଙ୍କର ଇଏ ଯେଉଁ ବଦ୍ରି ଭାଇ, ବଦ୍ରି ପାତ୍ର, ଏ ସମସ୍ତେ ସ୍ୱର ଉତ୍ତୋଳନ, ଓଡ଼ିଆ ଲୋକଙ୍କ କଥା, ବିଜୁ ଜନତା ଦଳ କର୍ମୀଙ୍କ କଥା ଆଗକୁ ଆଣୁଛନ୍ତି ଯେ ପାଣ୍ଡିଆନ ନେତୃତ୍ୱରେ ପାଣ୍ଡିଆନ୍ ଯେଉଁ ଆଗକୁ ବାହାରିଲା, ପାଣ୍ଡିଆନ୍ ଯେଉଁ ବୁଲିଲା ଏବଂ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ନେତାମାନଙ୍କୁ, ବିଜେଡ଼ି ନେତାମାନଙ୍କୁ ତଳେ ବସେଇ ନିଜେ ସଭାରେ ବସିଲା ଏକୁଟିଆ। ପୋଷ୍ଟରରେ ଯେଉଁମାନେ ବିଜୁ ଜନତା ଦଳ ଗଠନ, କାହା ପୋଷ୍ଟରରେ କାହା ନା ଫଟୋ ନଥିଲା, ତା ନିଜ ଫଟୋ ରହିଲା ଏବଂ ହେଲିକପ୍ଟର 281 ଥର ନିଜେ ବୁଲିଲା। ଏ ଘଟଣାଟି ଓଡ଼ିଆ ଲୋକଙ୍କ ପାଖରେ ରେଖାଙ୍କିତ ହେଲା, ବିଦ୍ରୋହ ହେଲା ଏବଂ ବିଜୁ ଜନତା ଦଳ ସରକାର ପଳେଇଲା, ବିଜେଡ଼ି ରହିଲା କୋଉଥିରେ? ବିରୋଧୀ ଦଳ। ସେଇ କଥା ଗୁଡ଼ିକ ଏବେ ଧନ୍ୟବାଦ ଦେବାକୁ ପଡ଼ିବ ଋଷି ଭାଇକି, ଅଶୋକ ପଣ୍ଡାକୁ, ରାଜା ସ୍ୱାଇଁକି, ପ୍ରଭାତ ତ୍ରିପାଠୀକି ଏବଂ ଆପଣଙ୍କର ବଦ୍ରି ପାତ୍ରକୁ ଯେ ଏମାନେ କଥାଟା ଉଠାଉଛନ୍ତି ଯେ ପାଣ୍ଡିଆନ୍ ଆଉ ନେତୃତ୍ୱ ନେଲେ ହବ ନାହିଁ। ଡାଇରେକ୍ଟ କହୁଛନ୍ତି, ଋଷି ସାନ୍ତରା ଓପନ କହିଛନ୍ତି, ଭୈରବ କାର୍ତ୍ତିକେୟନ ଗୋଟେ ପାଣ୍ଡିଆନ୍ ଗୋଟେ ଭୈରବ ରୂପୀଟା ଡାଇରେକ୍ଟ କହୁଛନ୍ତି, ଲୁଚେଇ କହିନାହାନ୍ତି। ଋଷି ଭାଇ ସିଧା ସିଧା ସିଧି କଥା କହୁଛନ୍ତି, କଟକିଆ ଲୋକଟି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।